ପ୍ରଥମ ବିଶ୍ୱଯୁଦ୍ଧ, ଯାହାର ଆରମ୍ଭ 28 ଜୁଲାଇ 1914ରେ ହୋଇଥିଲା ଓ ଶେଷ 11 ନଭେମ୍ବର 1918ରେ ହୋଇଥିଲା। ଏହା 4 ବର୍ଷ 3 ମାସ 2 ସପ୍ତାହ ଧରି ହୋଇଥିଲା। ଏହାକୁ ଗ୍ଲୋବାଲ ୱାର୍ ମଧ୍ୟ କୁହାଯାଏ। ଏହା ସେହି ସମୟର ପୃଥିବୀର ସବୁଠାରୁ ବଡ଼ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ପୃଥିବୀର ଦୁଇଟି ଗ୍ରୁପ୍ ମିଶି ଯୁଦ୍ଧ କରିଥିଲେ, ଯାହାର ନାମ ହେଉଛି ଏଲାଇଡ୍ ପାୱାର ଓ ସେଣ୍ଟ୍ରାଲ ପାୱାର। ଏଲାଇଡ୍ ପାୱାରରେ ଫ୍ରାନ୍ସ, ରୁଷିଆ, ବ୍ରିଟେନ ଓ ୟୁଏସ୍ଏ ଥିଲା ଏବଂ ସେଣ୍ଟ୍ରାଲ ପାୱାରରେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଅଟୋମାନ ଏମ୍ପାୟାର ଓ ବୁଲଗେରିଆ ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ପୃଥିବୀର ମୋଟ 37ଟି ଦେଶ ଭାଗ ନେଇଥିଲେ। ଏହି ଯୁଦ୍ଧରେ 1 କୋଟି 17 ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା ଏବଂ 2 କୋଟିରୁ ଅଧିକ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ। ସେଥିପାଇଁ ଏହି ଯୁଦ୍ଧକୁ ଦ ଗ୍ରେଟେଷ୍ଟ ୱାର୍ ମଧ୍ୟ କୁହାଯାଉଥିଲା। ତେବେ ଚାଲନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ଘଟିବାର କାରଣ ଗୁଡ଼ିକ କ'ଣ ଜାଣିବା। ଅଷ୍ଟ୍ରିଆର ପ୍ରିନ୍ସେସ୍, ଯିଏକି ଫ୍ରାଞ୍ଜ ଫର୍ଡିନାଣ୍ଡ, ସେ ତାଙ୍କ ସ୍ତ୍ରୀଙ୍କ ସହିତ ଓସନିଆ, ଯାହାକି ସାଇବେରିଆର ଗୋଟିଏ ସ୍ଥାନ, ପରିଭ୍ରମଣ କରିବାକୁ ଯାଇଥିଲେ। ତାହା ଥିଲା ଜୁନ୍ ମାସ। ସେହି ସମୟରେ ସର୍ବିଆର ଗୋଟିଏ ବାଳକ, ଯିଏକି ଗାର୍ଗିଲ ପ୍ରିନ୍ସେପ୍, ସେ ବ୍ଲାକ୍ ହ୍ୟାଣ୍ଡ ନାମକ ଗୋଟିଏ ସଂସ୍ଥାରେ ମିଶି ଅଷ୍ଟ୍ରିଆ ହଙ୍ଗେରୀ ରାଜା ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କୁ ହତ୍ୟା କରିଥିଲେ। ଏହାପରେ 28 ଜୁଲାଇ 1914 ମସିହାରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରିଥିଲା। ଏହାପରେ ସର୍ବିଆ ରୁଷିଆ ଠାରୁ ସାହାଯ୍ୟ ମାଗିଲା। ତାପରେ ରୁଷିଆ ଅଷ୍ଟ୍ରିଆକୁ ଆକ୍ରମଣ କରିଥିଲା। ଏହାକୁ ଦେଖି ଜର୍ମାନ ରୁଷିଆ ଉପରେ ଆକ୍ରମଣ କରିଥିଲା। ଅଟୋମାନ ଏମ୍ପାୟାର ଅଷ୍ଟ୍ରିଆ ଉପରେ ଆକ୍ରମଣ କରିଥିଲା। ଧୀରେ ଧୀରେ ଫ୍ରାନ୍ସ ମଧ୍ୟ ଜର୍ମାନ ବିରୋଧରେ ଆକ୍ରମଣ କରିବାକୁ ଲାଗିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ମଧ୍ୟ ସାମିଲ ଥିଲା, କାରଣ ସେମାନେ ସେତେବେଳେ ବ୍ରିଟେନର ଗୋଲାମ ଥିଲେ। ବ୍ରିଟେନ ଅଷ୍ଟ୍ରେଲିଆର ସମର୍ଥନରେ ଥିଲା ଓ ରୁଷିଆ ଉପରେ ଆକ୍ରମଣ କରିଥିଲା। ଏହି ଯୁଦ୍ଧରେ 4.5 କୋଟି ସୈନିକ ଭାଗ ନେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା ସାମିଲ ନଥିଲା। ସେ 1917 ମସିହାରେ ସାମିଲ ହୋଇଥିଲା, କାରଣ ଜର୍ମାନ ଦ୍ୱାରା ଇଂଲଣ୍ଡର ଲୁସିତାନିଆ ନାମକ ଗୋଟିଏ ଜାହାଜକୁ ଧ୍ୱଂସ କରାଯାଇଥିଲା। ଏହି ଜାହାଜରେ ମୋଟ 1153 ଜଣ ବ୍ୟକ୍ତି ଥିଲେ। ଏଥିମଧ୍ୟରୁ 128 ଜଣ ଆମେରିକାବାସୀ ଥିଲେ। ସେଥିପାଇଁ ଆମେରିକା ବାଧ୍ୟ ହୋଇ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର କେନ୍ଦ୍ରୀୟ ଶକ୍ତି ହାରିଯାଇଥିଲା, ଯାହାକି ସେଣ୍ଟ୍ରାଲ ପାୱାର। ଏହି ଯୁଦ୍ଧରେ ଜର୍ମାନ, ଅଷ୍ଟ୍ରିଆ ହଙ୍ଗେରୀ, ବୁଲଗେରିଆ ଭଳି ଦେଶ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ଶିଖିବାକୁ ମିଳିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ଜାଣିବା ପାଇଁ ଆଗ୍ରହ ଅଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଜୟ ହିନ୍ଦ।